ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଶାନ୍ତ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟରକୁ। ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶାର ନଦୀ ସମ୍ପର୍କରେ, ଯାହା ପ୍ରତ୍ୟେକଟି ଏକ୍ଜାମରେ 2ରୁ 3 ମାର୍କ ସୁନିଶ୍ଚିତ ଆସିଥାଏ। ତ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଥିଲେ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ପ୍ରତ୍ୟେକଟି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ହିଁ ପାଇପାରିବେ। ଚାଲନ୍ତୁ ଆଜିର କ୍ୱେଶ୍ଚନ୍ ଆନ୍ସର୍କୁ ଷ୍ଟାର୍ଟ କରିବା। ଆଜିର ଟପିକ୍ ରହିବ ଓଡ଼ିଶାର ନଦୀ ସମ୍ପର୍କରେ। ଚାଲନ୍ତୁ ଷ୍ଟାର୍ଟ କରିବା। କ୍ୱେଶ୍ଚନ୍ ନମ୍ବର 1 ଅଛି, which is the largest river of Odisha? କହୁଛି କେଉଁଟି ଓଡ଼ିଶାର ବୃହତ୍ତମ ନଦୀ ଅଟେ? ତ ଅପସନ୍ ଦେଇଛି ଆମକୁ ବ୍ରାହ୍ମଣୀ, ମହାନଦୀ, ଗଙ୍ଗା, ବୈତରଣୀ। ତ ଏହି ନଦୀମାନଙ୍କ ମଧ୍ୟରୁ କେଉଁଟା ଗୋଟିଏ ଓଡ଼ିଶାର ବୃହତ୍ତମ ନଦୀ ଅଟେ? Question number 1। ତ ପିଲାମାନେ ମନେ ରଖିଥିବେ, ଆଉ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଯେଉଁଟାକି ମହାନଦୀ ଓଡ଼ିଶାର ସବୁଠାରୁ ବଡ଼ ବୃହତ୍ତମ ନଦୀ ଅଟେ। ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 2 କହୁଛି, which of the following is not a tributary of Mahanadi? ସେ କହୁଛି ନିମ୍ନଲିଖିତ ମଧ୍ୟରୁ କେଉଁଟି ମହାନଦୀର ଏକ ଉପନଦୀ ନୁହେଁ? ଚାଲନ୍ତୁ ଦେଖିବା କେଉଁଟା ମହାନଦୀର ଉପନଦୀ ନୁହେଁ। ତ ଅପସନ୍ ଦେଲା ଆମକୁ ସନତ, ଜଙ୍କ, ମଣ୍ଡ, ଶଙ୍ଖ। ତ ଏହି ନଦୀମାନଙ୍କ ମଧ୍ୟରୁ କେଉଁଟା ଗୋଟିଏ ମହାନଦୀର ଶାଖା ନଦୀ ନୁହଁ? ତ ପିଲାମାନେ ମନେ ରଖିଥିବେ, ଶଙ୍ଖ ଗୋଟିଏ ମହାନଦୀର ଶାଖା ନଦୀ ନୁହଁ। ତ ଅପସନ୍ ନମ୍ବର ଡି ସଠିକ୍ ଆନ୍ସର୍ ହେଇଯିବ। କ୍ୱେଶ୍ଚନ୍ ନମ୍ବର 3, ସେ କହୁଛି in which district of Chhattisgarh does river Mahanadi originated? ସେ କହୁଛି ଛତିଶଗଡ଼ର କେଉଁ ଜିଲ୍ଲା ମହାନଦୀରୁ ଉତ୍ପନ୍ନ ହୋଇଛି? ଅପସନ୍ ଦେଇଛି ଧାମତାରାଇ, ରାୟପୁର, ଗରିଆବନ୍ଦ, କୋରବା। ଛତିଶଗଡ଼ର କେଉଁ ଜିଲ୍ଲା ମହାନଦୀରୁ ଉତ୍ପନ୍ନ ହୋଇଛି? ତ ମନେ ରଖିଥିବେ ପିଲାମାନେ, ଆର ସଠିକ୍ ଆନ୍ସର୍ ହେଇଯିବ ଧାମତାରୀ, ଯେଉଁଟାକି ଆମର ଅପସନ୍ ନମ୍ବର ଏ ସଠିକ୍ ଆନ୍ସର୍ ହେଇଯିବ। ପରବର୍ତ୍ତୀ question, question number 4, which is the largest dam on Mahanadi river? କହିଲେ କେଉଁଟି ମହାନଦୀ ନଦୀ ଉପରେ ସବୁଠାରୁ ବଡ଼ ବନ୍ଧ ବା ଡ୍ୟାମ୍ ଅଟେ? ମହାନଦୀ ଉପରେ ସବୁଠାରୁ ବଡ଼ ବନ୍ଧ ବା ଡ୍ୟାମ୍ ଅଟେ। ଅପସନ୍ ଦେଇଛି Rengali dam, Patra dam, Hirakud dam, Kallanai dam. ତ ଏଇ ଡ୍ୟାମ୍ ମଧ୍ୟରେ କେଉଁଟି ମହାନଦୀ ଉପରେ ସବୁଠାରୁ ବଡ଼ ବନ୍ଧ ବା ଡ୍ୟାମ୍ ଅଟେ? ତ ମନେ ରଖିଥିବେ ପିଲାମାନେ, ସବୁଠାରୁ ବଡ଼ ଡ୍ୟାମ୍ ହେଇଯିବ ହୀରାକୁଦ ଡ୍ୟାମ୍, ଯେଉଁଟାକି ଆମର ଅପସନ୍ ନମ୍ବର ସି ସଠିକ୍ ଆନ୍ସର୍ ଅଟେ। କ୍ୱେଶ୍ଚନ୍ ନମ୍ବର 5 ଦେଖୁଛି, in which ocean does Mahanadi fall? କେଉଁ ସମୁଦ୍ରରେ ମହାନଦୀ ପଡ଼ିଛି? ସେ ଅପସନ୍ ଦେଇଛି Bay of Bengal, Indian Ocean, Pacific Ocean, Arctic Ocean. In which ocean does Mahanadi fall? କେଉଁ ସମୁଦ୍ରରେ ମହାନଦୀ ପଡ଼ି ରହିଛି? ତ ପିଲାମାନେ ମନେ ରଖିଥିବେ, ଏଟା କରେକ୍ଟ ଆନ୍ସର ହେଇଯିବ ବେ ଅଫ୍ ବେଙ୍ଗଲ। ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 6, ସେ କହୁଛି what is the largest tributary of Mahanadi river?
ମହାନଦୀ ନଦୀର ବୃହତ୍ତମ ଉପନଦୀ କ'ଣ ଅଟେ? What is the largest tributary of Mahanadi river? Mahanadi ନଦୀର ବୃହତ୍ତମ ଉପନଦୀ କ'ଣ ଅଟେ? ଅପସନ୍ ଦେଇଛି ଶଙ୍ଖ, ମଣ୍ଡ, ତେଲ, ସୋନାଥ। ମହାନଦୀ ନଦୀର ବୃହତ୍ତମ ଉପନଦୀ କ'ଣ ଅଟେ? ତ ମନେ ରଖିଥିବେ ପିଲାମାନେ, ମହାନଦୀ ନଦୀର ବୃହତ୍ତମ ଉପନଦୀ ସୋନାଥ ଅଟେ, ଯେଉଁଟାକି ଆମର option number D correct answer ହେଇଯିବ। କ୍ୱେଶ୍ଚନ୍ ନମ୍ବର 7, ସେ କହୁଛି Mahanadi river does not flow through which of the following district? କହିଲା ମହାନଦୀ କେଉଁ ଜିଲ୍ଲା ଦେଇ ପ୍ରବାହିତ ହୁଏ ନାହିଁ? ଅପସନ୍ ଅଛି ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, କଟକ। Mahanadi river does not flow through which of the following district? Mahanadi କେଉଁ ଜିଲ୍ଲା ଦେଇ ପ୍ରବାହିତ ହୋଇନାହିଁ? ଆରାମସେ ଦେଖନ୍ତୁ ଅପସନକୁ। ତ ବୌଦ୍ଧ, ଅନୁଗୁଳ, କଟକ ଏଇ ତିନୋଟି ଜିଲ୍ଲା ଦେଇ ମହାନଦୀ ପ୍ରବାହିତ ହୋଇଛି, ବଟ୍ ଢେଙ୍କାନାଳ ଜିଲ୍ଲା ଦେଇ ମହାନଦୀ ପ୍ରବାହିତ ହୋଇନାହିଁ। ତ ଆମର ସଠିକ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ସି, ଯେଉଁଟାକି ଢେଙ୍କାନାଳ। ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 8 କହୁଛି which river is called sorrow of Odisha? କେଉଁ ନଦୀକୁ ଓଡ଼ିଶାର ଦୁଃଖ ବୋଲି କୁହାଯାଇଥାଏ? ତ ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ। Which river is called sorrow of Odisha? କେଉଁ ନଦୀକୁ ଓଡ଼ିଶାର ଦୁଃଖ ବୋଲି କୁହାଯାଇଥାଏ? ଅପସନ୍ ଦେଲା ମହାନଦୀ, ବୈତରଣୀ, ବ୍ରାହ୍ମଣୀ, କୁଆଖାଇ। ତ ଏଇ ନଦୀମାନଙ୍କ ମଧ୍ୟରୁ କେଉଁଟା ଗୋଟିଏ ଓଡ଼ିଶାର ଦୁଃଖ ବୋଲି କୁହାଯାଇଛି? ତ ମନେ ରଖିଥିବେ ପିଲାମାନେ, ଆମର ମହାନଦୀକି ଓଡ଼ିଶାର ଦୁଃଖ ବୋଲି କୁହାଯାଇଥାଏ। ତ ସଠିକ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ଏ। ତ ପିଲାମାନେ, ଭିଡ଼ିଓଟି ଯଦି ଭଲ ଲାଗୁଥାଏ ତେବେ ଆପଣମାନେ ଗୋଟେ ଗୋଟେ ଲାଇକ୍ କରିଦେବେ, ତ ସାଙ୍ଗସାଥିମାନଙ୍କ ପାଖକୁ ଭିଡ଼ିଓଟି ସେୟାର କରିଦେବେ, ଯାହାଦ୍ୱାରା ସେମାନେ ମଧ୍ୟ ବେନିଫିଟେଡ଼ ହୋଇପାରିବେ। ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 9। ସେ କହୁଛି which is the second largest river of Odisha? କେଉଁଠି ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ନଦୀ ଅଟେ? Which is the largest, sorry, which is the second largest river of Odisha? କେଉଁଠି ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ନଦୀ ଅଟେ? ଅପସନ୍ ଦେଇଛି ବୈତରଣୀ, ବ୍ରାହ୍ମଣୀ, ବୁଢ଼ାବଳଙ୍ଗ, କାଠଯୋଡ଼ି। ତ ଏମାନଙ୍କ ମଧ୍ୟରୁ କେଉଁଟା ଗୋଟିଏ ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ନଦୀ ଅଟେ? Question number 9। ତ ପିଲାମାନେ ମନେ ରଖିଥିବେ, ଆର କରେକ୍ଟ ଆନ୍ସର ହେଇଯିବ ବ୍ରାହ୍ମଣୀ। ଯଦି ପ୍ରଥମ ପଚାରିଦିଏ ଆପଣ ମହାନଦୀ କରିଦେବେ, ସେକେଣ୍ଡରେ ଆସୁଛି ବ୍ରାହ୍ମଣୀ। ମନେ ରହୁଛି ପିଲାମାନେ? ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 10 କହୁଛି Brahmani river originates from which state? Brahmani ନଦୀ କେଉଁ ରାଜ୍ୟରୁ ଉତ୍ପନ୍ନ ହୋଇଛି? ଅପସନ୍ ଦେଇଛି ଓଡ଼ିଶା, ଆନ୍ଧ୍ରପ୍ରଦେଶ, ଝାଡ଼ଖଣ୍ଡ, West Bengal. Brahmani river originates from which district, sorry, from which state? Brahmani ନଦୀ କେଉଁ ରାଜ୍ୟରୁ ଉତ୍ପନ୍ନ ହୋଇଛି? ତ ମନେ ରଖିଥିବେ ପିଲାମାନେ, ବ୍ରାହ୍ମଣୀ ନଦୀ ଆମର ଝାଡ଼ଖଣ୍ଡରୁ ଉତ୍ପନ୍ନ ହୋଇଛି, ଯେଉଁଟାକି ସଠିକ୍ ଆନ୍ସର ହେଇଯିବ option number C. Question number 11 ସେ କହୁଛି which dam is across the Brahmani river? କେଉଁ ଡ୍ୟାମ୍ ବା ବନ୍ଧଟି ବ୍ରାହ୍ମଣୀ ନଦୀ ପାର୍ଶ୍ୱରେ ଅଛି?
Which dam is across the Brahmani River? କେଉଁ ଡ୍ୟାମ୍ଟି ବ୍ରାହ୍ମଣୀ ନଦୀ ପାର୍ଶ୍ୱରେ ଅଛି? ତ ଅପସନ୍ ଦେଇଛି ଆମକୁ ହୀରାକୁଦ dam, Rengali dam, Mandira dam, Deras dam. Question number 11. ତ ମନେ ରଖିଥିବେ ପିଲାମାନେ, ରେଙ୍ଗାଲି ଡ୍ୟାମ୍ଟି ବ୍ରାହ୍ମଣୀ ନଦୀ ପାର୍ଶ୍ୱରେ ରହିଛି, ଯେଉଁଟାକି ଆମର ଅପସନ୍ ନମ୍ବର ବି ସଠିକ୍ ଆନ୍ସର୍ ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 12। ସେ କହୁଛି, Brahmani River does not flow through which of the following district? କହୁଛି, ନିମ୍ନଲିଖିତ କେଉଁ ଜିଲ୍ଲା ଦେଇ ବ୍ରାହ୍ମଣୀ ନଦୀ ପ୍ରବାହିତ ହୋଇନାହିଁ? Brahmani River does not flow through which of the following district? କେଉଁ ଜିଲ୍ଲା ଦେଇ ବ୍ରାହ୍ମଣୀ ନଦୀ ପ୍ରବାହିତ ହୋଇନାହିଁ? ଅପସନ୍ ହେଲା ଆମକୁ ଦେଓଗଡ଼, ଅନୁଗୁଳ, କେନ୍ଦ୍ରାପଡ଼ା, ବୌଦ୍ଧ। Question number 12. ତ ପିଲାମାନେ ମନେ ରଖିଥିବେ, ବୌଦ୍ଧ ଜିଲ୍ଲା ଦେଇ ବ୍ରାହ୍ମଣୀ ନଦୀ ପ୍ରବାହିତ ହୋଇନାହିଁ। ଦେଓଗଡ଼, ଅନୁଗୁଳ, କେନ୍ଦ୍ରାପଡ଼ା ଏଇ ତିନୋଟି ନଦୀ ଦେଇ ବ୍ରାହ୍ମଣୀ ନଦୀ ପ୍ରବାହିତ ହୋଇଛି, ବଟ୍ ବୌଦ୍ଧ ଡିଷ୍ଟ୍ରିକ୍ଟ ଦେଇ ବ୍ରାହ୍ମଣୀ ନଦୀ ପ୍ରବାହିତ ହୋଇନାହିଁ। ତ କରେକ୍ଟ ଆନ୍ସର ହେଇଯିବ ଆମର option number D, Boudh. Question number 13 କହୁଛି, which of the following is not a tributary of Brahmani River? କେଉଁଟି ବ୍ରାହ୍ମଣୀ ନଦୀର ଏକ ଉପନଦୀ ନୁହେଁ? Which of the following is not a tributary of Brahmani River? ନିମ୍ନଲିଖିତ ମଧ୍ୟରୁ କେଉଁଟି ବ୍ରାହ୍ମଣୀ ନଦୀର ଏକ ଉପନଦୀ ନୁହେଁ? ଅପସନ୍ ଦେଲା କାରୋ, ଶଙ୍ଖ, ଟିର୍କା, ମାତାଇ। ବ୍ରାହ୍ମଣୀ ନଦୀର ଏକ ଉପନଦୀ ନୁହେଁ। କାରୋ, ଶଙ୍ଖ, ଟିର୍କା ଏଗୁଡ଼ିକ ହେଉଛି ବ୍ରାହ୍ମଣୀ ନଦୀର ଗୋଟିଏ ଗୋଟିଏ ଉପନଦୀ ଅଟେ, କିନ୍ତୁ ଆମର ମାତାଇ ଗୋଟେ ବ୍ରାହ୍ମଣୀ ନଦୀର ଉପନଦୀ ନୁହଁ। ତ ସଠିକ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ଡି, ଯେଉଁଟାକି ଆମର ମାତାଇ ବ୍ରାହ୍ମଣୀ ନଦୀର ଗୋଟିଏ ଶାଖା ନଦୀ ନୁହଁ। କ୍ୱେଶ୍ଚନ୍ ନମ୍ବର 14 ସେ କହୁଛି, in which ocean does Brahmani River fall? କେଉଁ ସମୁଦ୍ରରେ ବ୍ରାହ୍ମଣୀ ନଦୀ ପଡ଼ି ରହିଛି? ଅପସନ୍ ଦେଲା ଆମକୁ Indian Ocean, Pacific Ocean, Bay of Bengal, Arctic Ocean. ତ ଏମାନଙ୍କ ମଧ୍ୟରୁ କେଉଁ ସମୁଦ୍ରରେ ବ୍ରାହ୍ମଣୀ ନଦୀ ପଡ଼ି ରହିଛି? Question number 14. ତ ମନେ ରଖିଥିବେ ପିଲାମାନେ, ଆର ସଠିକ୍ ଆନ୍ସର ହେଇଯିବ ବେ ଅଫ୍ ବେଙ୍ଗଲ। ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 15। ସେ କହୁଛି, Baitarani River originates from which district? କେଉଁ ଜିଲ୍ଲାରୁ ବୈତରଣୀ ନଦୀ ଉତ୍ପନ୍ନ ହୋଇଛି? ଅପସନ୍ ଦେଇଛି ଆମକୁ କଳାହାଣ୍ଡି, ବଲାଙ୍ଗୀର, କୋରାପୁଟ, କେଉଁଝର। Baitarani River originates from which district? କେଉଁ ଜିଲ୍ଲାରୁ ବୈତରଣୀ ନଦୀ ଉତ୍ପନ୍ନ ହୋଇଛି? ତ ସଠିକ୍ ଆନ୍ସର କୋଉଟା ହେଇଯିବ ପିଲାମାନେ? କେଉଁ ଜିଲ୍ଲାରୁ ବୈତରଣୀ ନଦୀ ଉତ୍ପନ୍ନ ହୋଇଛି? ତ ସଠିକ୍ ଆନ୍ସର କରିଦେବେ ପିଲାମାନେ କେଉଁଝର।
କେଉଁଝର ଜିଲ୍ଲାରୁ ବୈତରଣୀ ନଦୀ ଉତ୍ପନ୍ନ ହୋଇଛି। କ୍ୱେଶ୍ଚନ୍ ନମ୍ବର 16 କହୁଛି, which river is known as Ganga of Odisha? କେଉଁ ନଦୀ ଓଡ଼ିଶାର ଗଙ୍ଗା ଭାବରେ ଜଣାଶୁଣା? ଅପସନ୍ ଦେଇଛି ମହାନଦୀ, ବୈତରଣୀ, ବ୍ରାହ୍ମଣୀ, ବୁଢ଼ାବଳଙ୍ଗ। ତ ଏଇ ନଦୀମାନଙ୍କ ମଧ୍ୟରୁ କେଉଁଟା ଗୋଟିଏ ଓଡ଼ିଶାର ଗଙ୍ଗା ନଦୀ ଭାବରେ ଜଣାଯାଇଥାଏ? Question number 16। ତ ମନେ ରଖିଥିବେ ପିଲାମାନେ, ବୈତରଣୀ ନଦୀକୁ ଆମର ଓଡ଼ିଶାରେ ଗଙ୍ଗା ବୋଲି ଜଣାଯାଇଥାଏ, ଯେଉଁଟାକି ଆମର ଅପସନ୍ ନମ୍ବର ବି ସଠିକ୍ ଆନ୍ସର୍ ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 17 ଠିକ୍ ଅଛି, which of the following is not a tributary of Baitarani river? ନିମ୍ନଲିଖିତ ମଧ୍ୟରୁ କେଉଁଟି ବୈତରଣୀ ନଦୀର ଏକ ଉପନଦୀ ନୁହେଁ? Which of the following is not a tributary of Baitarani river? କେଉଁଟି ବୈତରଣୀ ନଦୀର ଏକ ଉପନଦୀ ନୁହେଁ? ଅପସନ୍ ଦେଲା ଆମକୁ ଗଙ୍ଗାଧର, ଦେଓ, ସାଳନ୍ଦୀ, ଗହିରା। ତ ଏମାନଙ୍କ ମଧ୍ୟରୁ କେଉଁଟା ଗୋଟିଏ ବୈତରଣୀ ନଦୀର ଏକ ଉପନଦୀ ନୁହଁ? Question number 17। ତ ମନେ ରଖିଥିବେ ପିଲାମାନେ, ଗଙ୍ଗାଧର ଗୋଟିଏ ବୈତରଣୀ ନଦୀର ଗୋଟେ ଶାଖା ନଦୀ ନୁହଁ, ଯେଉଁଟାକି ଆମର ଅପସନ୍ ନମ୍ବର ଏ ସଠିକ୍ ଆନ୍ସର୍ ହେଇଯିବ। କ୍ୱେଶ୍ଚନ୍ ନମ୍ବର 18 କହିଲା, Brahmani river first entered in which district of Odisha? Brahmani ନଦୀ ପ୍ରଥମେ କେଉଁ ଜିଲ୍ଲାରେ ପ୍ରବେଶ କରିଥିଲା? Brahmani river first entered in which district of Odisha? Brahmani ନଦୀ ପ୍ରଥମେ କେଉଁ ଜିଲ୍ଲାରେ ପ୍ରବେଶ କରିଥିଲା? ତ ଅପସନ୍ ଦେଇଛି ଆମକୁ ସୁନ୍ଦରଗଡ଼, ବଲାଙ୍ଗୀର, ଦେଓଗଡ଼, ଯାଜପୁର। Question number 18। ତ ପିଲାମାନେ ମନେ ରଖିଥିବେ, ବ୍ରାହ୍ମଣୀ ନଦୀ ପ୍ରଥମେ ଓଡ଼ିଶାର ସୁନ୍ଦରଗଡ଼ ଜିଲ୍ଲାରେ ପ୍ରବେଶ କରିଥିଲା, ଯେଉଁଟାକି ଆମର option number A correct answer ହେଇଯିବ, ସୁନ୍ଦରଗଡ଼। କ୍ୱେଶ୍ଚନ୍ ନମ୍ବର 19 କହିଲା, where does South Koel and Sankh river meet? ଦକ୍ଷିଣ କୋଏଲ ଏବଂ ଶଙ୍ଖ ନଦୀ କେଉଁଠାରେ ମିଳିତ ହୋଇଥାଏ? ଅପସନ୍ ଦେଇଛି କୋରାପୁଟ, କଳାହାଣ୍ଡି, ରାଉରକେଲା, ଦେଓଗଡ଼। Where does South Koel and Sankh river meet? ଦକ୍ଷିଣ କୋଏଲ ଏବଂ ଶଙ୍ଖ ନଦୀ କେଉଁଠାରେ ମିଳିତ ହୋଇଥାଏ? Question number 19। ତ ପିଲାମାନେ ମନେ ରଖିଥିବେ, ଦକ୍ଷିଣ କୋଏଲ ଏବଂ ଶଙ୍ଖ ନଦୀ ରାଉରକେଲାରେ ମିଳିତ ହୋଇଥାନ୍ତି, ଯେଉଁଟାକି ଆମର option number C correct answer ହେଇଯିବ। ଆଜିର ଶେଷ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 20 ସେ କହୁଛି, in which district the Mahanadi river first entered in Odisha? କେଉଁ ଜିଲ୍ଲାରେ ମହାନଦୀ ପ୍ରଥମେ ଓଡ଼ିଶାରେ ପ୍ରବେଶ କରିଥିଲା? In which district the Mahanadi river first entered in Odisha? Mahanadi ପ୍ରଥମେ କେଉଁ ଜିଲ୍ଲାରେ ପ୍ରବେଶ କରିଥିଲା? ତ ଅପସନ୍ ଦେଇଛି ଝାରସୁଗୁଡ଼ା, ସୋନପୁର, ଦେଓଗଡ଼, କେଉଁଝର। Question number 20। ତ ପିଲାମାନେ ମନେ ରଖିଥିବେ, ମହାନଦୀ ପ୍ରଥମେ ଓଡ଼ିଶାର ଓଡ଼ିଶାର କେଉଁଝର ଜିଲ୍ଲାରେ ପ୍ରବେଶ କରିଥିଲା, ଯେଉଁଟାକି ଆମର ଅପସନ୍ ନମ୍ବର ବି ସଠିକ୍ ଆନ୍ସର୍ ହେଇଯିବ। ତ ପିଲାମାନେ, ଆଜିର ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ଆପଣମାନେ ଗୋଟେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଥିଲେ ସେୟାର କରିଦେବେ, ଆପଣ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିଦେବେ, ଯାହାଦ୍ୱାରା ସେମାନେ ମଧ୍ୟ ବେନିଫିଟେଡ଼ ହୋଇପାରିବେ। ତ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକଟି ନୂଆ ନୂଆ ଭିଡ଼ିଓର ଇନଫର୍ମେସନ୍ ସର୍ବପ୍ରଥମେ ଆପଣ ହିଁ ପାଇପାରିବେ। ତ ପିଲାମାନେ, ଆଜି ପାଇଁ ଏତିକି, ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ।